ପିଲାମାନେ, ଆଜି ଆମେ ତୁମ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ଅନ୍ତିମ ବିଭାଗ ଅନୁଚ୍ଛେଦ ବିଭାଗର ପ୍ରଥମ ଅନୁଚ୍ଛେଦ ଅସାଧ୍ୟ ସାଧନମ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା, ପଢ଼ିବା। ଅସାଧ୍ୟ ସାଧନମ ଏତତ୍ ବାକ୍ୟಂ ଶ୍ରୁତ୍ୱା ମନସି ବହୁବିଧಂ ଚିନ୍ତା ଆୟାତି। କ'ଣ ଅସାଧ୍ୟ ସାଧନମ? ଆମେ ସାଧାରଣ ଭାବରେ ମଧ୍ୟ ପରିକଳ୍ପନା କରିପାରୁଛେ, ଅସାଧ୍ୟ ଯାହା ସାଧ୍ୟ ନୁହେଁ ତାକୁ ଆମେ ସାଧ୍ୟ କରିପାରିବା କେମିତି? ଏଇ ବିଷୟଟିକୁ ଏହି ଗଳ୍ପଟିକୁ ପଢ଼ିଲେ ଆମେ ଜାଣିପାରିବା ଏବଂ ଅବଗତ ହୋଇପାରିବା ମଧ୍ୟ। ଯେତେ କଷ୍ଟ ଆସିଲେ ଆମେ ତାକୁ କେମିତି ସହନ କରିବା ଏବଂ ସେଥିରେ ସଫଳତା ପ୍ରାପ୍ତି କରିବା। ପିଲାମାନେ, ବର୍ତ୍ତମାନ ଏଇ ବିଷୟଟି ଅସାଧ୍ୟ ସାଧନ କ'ଣ ରହିଛି ଆକୁ ଆଗ ଆମେ ସ୍ପଷ୍ଟ ଭାବରେ ରିଡ଼ିଂ କରିନେବା। ବୋପଦେବ ନାମ କଶ୍ଚିତ୍ ଶିଶୁ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ସ ପ୍ରଥମତଃ ବ୍ୟାକରଣं ପଠିତୁम् ଆରବ୍ଧବାନ୍। ବୋପଦେବः ସ୍ଥୂଳବୁଦ୍ଧିः ତଥା ପରିଶ୍ରମକାତରଶ୍ଚ। ପାଠେ ତସ୍ୟ ଅମନଯୋଗम् ଅବଲୋକ୍ୟ ସହପାଠିନଃ ତମ୍ ଉପହସन्ति ସ୍ମ। ସହପାଠିନାम् ଉପହାସ ପ୍ରସଙ୍ଗ ସ ଗୁରବେ ନ୍ୟବେଦୟत्। ଗୁରୁସ୍ତମ୍ ଉକ୍ତବାନ୍, ବତ୍ସ, ତବ କୃତେ ମମ ମହାନ ୟତ୍ନଃ ବିଫଲଃ ଜାତଃ। ଯଦି ଇଚ୍ଛସି ତର୍ହି ଅନ୍ୟं ବିଦ୍ୟାଲୟं ଗୃହं ବା ଯାହି। ଏତତ୍ ଶ୍ରୁତ୍वा ବୋପଦେବେନ ଚିନ୍ତିତम्, ଅନ୍ୟତ୍ର ଗମନେନ କଃ ଲାଭଃ? ମୂର୍ଖେ ମୟି ପିତାମାତା ବା ନ ସ୍ନେହं କରିଷ୍ୟତି, ମମ ଜୀବनं ଧିକ୍। ଖିନ୍ନମାନସଃ ସ ସରୋବରं ନିକଷା ଗତ୍वा ପାବଚ୍ଛେ ଉପବିଶ୍ୟ ଚିନ୍ତାପରः ଅତିଷ୍ଠत्। ତଦା କେଚନ ସ୍ତ୍ରୀଜନାः ଜलं ନେତୁम् ଆଗତାः। ते ଜଲପୂର୍ଣ୍ଣ ଘଟାନ୍ ପାବଚ୍ଛ ଅନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ଅଥ ବୋପଦେବः ଏକं ସ୍ତ୍ରୀଜନମପୃଚ୍ଛत्, ମାତଃ, ଘଟସ୍ଥାପନାର୍ଥम् ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ନ ହି ନ ହି ବତ୍ସ, ଘଟଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତମ୍। ଏତत् ଶ୍ରୁତ୍वा ବୋପଦେବः ବିସ୍ମିତः ଅଚିନ୍ତୟत्, ସୁକଠିନ ପାଷାଣः ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣः ତର୍ହି ସ୍ଥୂଳବୁଦ୍ଧିରହं କଥं କ୍ରମଶଃ ବ୍ୟାକରଣम् ଆୟତ୍तं ନ କୁର୍ୟାम्। ତଦାରଭ୍ୟ ସ ବ୍ୟାକରଣं ପଠିତ୍वा ପ୍ରବୀଣ ପଣ୍ଡିତରୂପେଣ ପ୍ରତିଷ୍ଠାम् ଅଲଭତ୍। ସାଧୁକ୍ତମ୍, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ବର୍ତ୍ତମାନ ପିଲାମାନେ, ଏହି ଅନୁଚ୍ଛେଦରେ ଏହି ଅସାଧ୍ୟ ସାଧନ ପ୍ରକରଣରେ ୟାର କ'ଣ ରହିଛି ଅର୍ଥ, ଆମେ ବର୍ତ୍ତମାନ ଏହି ଅର୍ଥ ବିଷୟରେ ଅବଗତ ହେବା। ବୋପଦେବ ନାମ କଶ୍ଚିତ୍ ଶିଶୁ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତ। ବୋପଦେବ ନାମକ ଜଣେ ଶିଶୁକୁ ଅଧ୍ୟୟନ କରିବା ପାଇଁ, ପାଠ ପଢ଼ିବା ନିମନ୍ତେ ତାର ପିତା ଗୁରୁଗୃହକୁ ପ୍ରେରଣ କଲେ। ପିଲେ, ପ୍ରାଚୀନ କାଳରେ ଏପରି ଶିକ୍ଷା ବ୍ୟବସ୍ଥା ଥିଲା ଆମର? କୌଣସି ପ୍ରକାରରେ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି ଏସବୁ ନଥିଲା। ଅଧ୍ୟୟନ ନିମନ୍ତେ ପିଲାମାନେ ଯାଉଥିଲେ ଗୁରୁଗୃହକୁ, ଗୁରୁକୂଳକୁ ଅଥବା ବୃକ୍ଷ ମୂଳେ ଅଧ୍ୟୟନ କରୁଥିଲେ। ସେଇ ବୋପଦେବ ନାମକ ଶିଶୁଟିକୁ ତାର ପିତା ପଢ଼ିବା ନିମନ୍ତେ ଗୁରୁଗୃହକୁ ପ୍ରେରଣ କଲେ। ସ ପ୍ରଥମତଃ ବ୍ୟାକରଣ ପଠିତୁମ୍ ଆରବ୍ଧବାନ। ସେ ପ୍ରଥମ କରି ବ୍ୟାକରଣ ପଢ଼ିବା ଆରମ୍ଭ କଲେ। ହେଲେ ବ୍ୟାକରଣ ହେଉଛି ସବୁ ଶାସ୍ତ୍ର ମୂଳ, କିନ୍ତୁ ବ୍ୟାକରଣ ବିଷୟକ ଜ୍ଞାନ ଯଦି ନ ରହିବ, ବ୍ୟାକରଣ ବିଷୟରେ ଯଦି ନ ଜାଣିବା, ତାହେଲେ ଆମର ଯେକୌଣସି ବିଷୟ ଭିତରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେବା ଏବଂ ତା ଭିତରେ କୌଣସି ପ୍ରକାର ତ୍ରୁଟି ଆମେ ସ୍ପଷ୍ଟ ଭାବରେ ଜାଣିପାରିବା ନାହିଁ। କାହିଁକି ଆମେ ବ୍ୟାକରଣ ଉପରେ ମୁଖ୍ୟ ଗୁରୁତ୍ୱ ଦିଆହେଇଛି? ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ପିଲାମାନେ, ଯଦ୍ୟପି ବହୁନା ଅଧିଶେ ତଥାପି ପଠପୁତ୍ର ବ୍ୟାକରଣಂ ସ୍ୱଜନಂ ସ୍ୱଜନಂ ସକଲಂ ସକଲಂ ସକୃତ ସକୃତ। ଯଦି ଆମେ କୌଣସି ଭାଷା ବିଷୟରେ ଅଧିକରୁ ଅଧିକ କିଛି ଜାଣିବା ପାଇଁ ଚାହିଁବା, ତାହେଲେ ସେଇ ଭାଷାର ଆମେ ବ୍ୟାକରଣକୁ ପଢ଼ିବା, ବ୍ୟାକରଣକୁ ଅଧ୍ୟୟନ କରିବା। କାହିଁକି ନା ସ୍ୱଜନମ ସ୍ୱଜନମ, ଯଦି ଦନ୍ତ୍ୟ ସହ ସ୍ୱଜନମ ଏବଂ ତାଲବ୍ୟ ସହ ସ୍ୱଜନମ, ସେ ଦୁଇଟା ଭିତରେ ଅର୍ଥର ପାର୍ଥକ୍ୟ ରହିଛି। ସ୍ୱଜନମ ଦନ୍ତ୍ୟ ସହ ନିଜ ଲୋକ, ତାଲବ୍ୟ ସହ ସ୍ୱଜନମ ସ୍ୱ ଲୋକ, ସାନ ଲୋକ, କୁକୁର ଲୋକ। ସକଳମ ସକଳମ ଦନ୍ତ୍ୟ ସହ ସକଳ, ତାଲବ୍ୟ ସହ ସକଳ। ଯଦି ବର୍ଣ୍ଣର କିଞ୍ଚିତ ପରିବର୍ତ୍ତନ ରୁହେ, ତାହେଲେ ଅର୍ଥ ମଧ୍ୟ ଅନର୍ଥ ହେଇଯିବ। ସକୃତ ସକୃତ, ତାଲବ୍ୟ ସହ ସକୃତ, ଦନ୍ତ୍ୟ ସହ ସକୃତ, ଏ ଦୁଇଟା ଭିତରେ ମଧ୍ୟ ଅର୍ଥର ପାର୍ଥକ୍ୟ ରହିଛି। ଯଦି ତାଲବ୍ୟସ୍ୟ ସକୃତ ହୁଏ, ତାହେଲେ ସେ ମଳକୁ ବୁଝେଇବ, ଦନ୍ତ୍ୟ ସ ସକୃତ ହେଲେ ଏକବାରମ ଥରେ ବୁଝେଇବ। ତେଣୁ ବ୍ୟାକରଣ ଶାସ୍ତ୍ରର ମୂଳ ପ୍ରାଧାନ୍ୟ ରହିଛି। ତେଣୁ ବ୍ୟାକରଣ ଶାସ୍ତ୍ରକୁ ଅଧ୍ୟୟନ କରିବା ନିମନ୍ତେ ବୋପଦେବକୁ ତାର ପିତା ଗୁରୁଗୃହକୁ ପ୍ରେରଣ କଲେ। ବୋପଦେବ ସ୍ଥୂଳ ବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ବୋପଦେବ କ'ଣ ଥିଲେ? ସ୍ଥୂଳ ବୁଦ୍ଧି ସମ୍ପନ୍ନ ଥିଲେ ଏବଂ ପରିଶ୍ରମ କାତର ମଧ୍ୟ ଥିଲେ। ପାଠେ ତସ୍ୟ ଅମନଯୋଗಂ ଅବଲୋକ୍ୟ ସହପାଠିନ ତମ୍ ଉପହସନ୍ତି ସ୍ମ। ପାଠରେ ତାର ମନ ନ ଲାଗିବାରୁ, ପାଠରେ ତାର ମନୋନିବେଶ ନ ହେବାରୁ ସହପାଠୀମାନେ, ତା ସହିତ ଯେଉଁମାନେ ଅଧ୍ୟୟନ କରୁଥିଲେ ସହପାଠୀମାନେ ତାକୁ ଉପହାସ କରିବାକୁ ଲାଗିଲେ। ସହପାଠୀନାମ ଉପହାସ ପ୍ରସଙ୍ଗ ସହ ଗୁରବେ ନେବେଦୟେତ। ସହପାଠୀମାନେ ତାକୁ ଯେଉଁ ବାରମ୍ବାର ଉପହାସ କଲେ, କାହିଁକି ନା ତାର ଏଇ ମୂଢ଼ତା ଭାବ ହେତୁ, ମୂର୍ଖତା ଭାବ ହେତୁ ତାକୁ ବାରମ୍ବାର ଉପହାସ କଲେ। ସେ ଏଇ ଉପହାସ ପ୍ରସଙ୍ଗ ଯାଇ ଗୁରୁଙ୍କ ନିକଟରେ ଜଣାଇଲେ। ଗୁରୁସ୍ତମୁକ୍ତବାନ, ଗୁରୁ ବୋପଦେବଙ୍କୁ କହୁଛନ୍ତି, ବତ୍ସ ତବ କୃତେ ମମ ମହାନ ଯତ୍ନ ବିଫଳ ଜାତଃ। ହେ ବତ୍ସ, ହେ ପୁତ୍ର, ତୁମ ପାଇଁ ମୋର ଏ ମହାନ ପ୍ରୟତ୍ନ ବିଫଳ ହେଲା। ଯଦି ଇଚ୍ଛସି ତର୍ହି ଅନ୍ୟମ ବିଦ୍ୟାଳୟಂ ଗୃହಂ ବା ଯାହି। ଯଦି ତୁମେ ଇଚ୍ଛା କରୁଛ କୌଣସି ଅନ୍ୟତ୍ର, ଅନ୍ୟ କୌଣସି ବିଦ୍ୟାଳୟକୁ ଅଥବା ଗୃହକୁ ଯାଇପାର। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍। ଏହା ଶୁଣିବା ପରେ ବୋପଦେବ ଚିନ୍ତା କଲେ, ଅନ୍ୟତ୍ର ଗମନେନ କହ ଲାଭ। ଅନ୍ୟ ଯଦି କୁଆଡ଼େ ମୁଁ ଚାଲିଯିବି କ'ଣ ଲାଭ ହେବ ମୋର? ମୂର୍ଖେ ମୟି ପିତାମାତା ବା ନ ସ୍ନେହಂ କରିଷ୍ୟତି। ମୋର ପିତାମାତା ମୋର ମୂର୍ଖ ଦୋଷ ହେତୁ, ମୋର ମୂର୍ଖ ଦୋଷ ପାଇଁ ମୋତେ ସ୍ନେହ କରିବେ ନାହିଁ, ଶ୍ରଦ୍ଧା କରିବେ ନାହିଁ। ପିଲେ, ଏଠି ସ୍ନେହ କରିବା ଅର୍ଥରେ ସପ୍ତମୀ ବିଭକ୍ତି ହେଇଛି ମୂର୍ଖେ ମୟି। ବୋପଦେବଙ୍କୁ ଏଠି ସମ୍ବୋଧନ କରାଯାଇଛି, ତେଣୁ ସପ୍ତମୀ ବିଭକ୍ତି ଏକ ବଚନ ହେଇଛି ମୟି। ମମ ଜୀବନମ ଧିକ୍। ବୋପଦେବ କହୁଛନ୍ତି ମୋର ଏଇ ଜୀବନକୁ ଧିକ୍, ନିଜକୁ ଧିକ୍କାର କରି କହୁଛନ୍ତି। ଯେଉଁ ଆଶା ଆକାଂକ୍ଷା ଅଭିଳାଷା ରଖି ବୋପଦେବଙ୍କୁ ତାଙ୍କର ପିତା ଗୁରୁଗୃହକୁ ପ୍ରେରଣ କରିଥିଲେ, ସେଠୁ ସେ ବିତାଡ଼ିତ ହେଇ ଆସିଛନ୍ତି ଏବଂ ନିଜର ଜୀବନକୁ ଧିକ୍କାର ବୋଲି କହୁଛନ୍ତି, ଧିକ୍କାର କରୁଛନ୍ତି ନିଜେ ନିଜକୁ। ଖିନ୍ନ ମାନସଃ ସ ସରୋବରಂ ନିକଷା ଗତ୍ୱା ପାବଛେ ଉପବିଶ୍ୟ ଚିନ୍ତାପର ତିଷ୍ଠତ୍। ନିଜର ମନ ଅତ୍ୟନ୍ତ କ୍ଷୀର୍ଣ୍ଣ ହୋଇଯାଇଛି। କ୍ଷୀର୍ଣ୍ଣ ମାନସଃ ସରୋବରಂ ନିକଷା ଗତ୍ୱା, ତାଙ୍କର ମନ ଅତ୍ୟନ୍ତ କ୍ଷୀର୍ଣ୍ଣ ସଂକୁଚିତ ହୋଇଯାଇଛି। ସେଇ କ୍ଷୀର୍ଣ୍ଣ ମାନସରେ ସରୋବରಂ ନିକଷା ଗତ୍ୱା, ପୁଷ୍କରିଣୀ ନିକଟକୁ ଯାଇ ପାବଛାନ୍ତର୍ଗତେ ଉପବିଶ୍ୟ ଚିନ୍ତାପର ତିଷ୍ଠତ୍, ଚିନ୍ତାର ସହିତ ସେ ପୁଷ୍କରିଣୀରେ କୂଳରେ ଥିବା ପାହାଚ ଉପରେ ବସି ଚିନ୍ତା କରୁଥାନ୍ତି। ମନ ଅତ୍ୟନ୍ତ ତାଙ୍କର ସଂକୁଚିତ ଏବଂ କ୍ଷୀର୍ଣ୍ଣ ହୋଇଯାଇଛି। ତେଣୁ ସେ ମନକୁ ସେ ସୁଦୃଢ଼ କରିବା ପାଇଁ ଧୀରେ ଧୀରେ ପ୍ରୟାସ କରୁଛନ୍ତି। ପିଲେ, ମନ ହେଉଛି ଆମର ଯେଉଁ ଅଛି ଏକାଦଶ ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ଇଏ ହେଉଛି ଆମର ଏକାଦଶ ଇନ୍ଦ୍ରିୟ। ବାକ୍, ପାଣି, ପାଦ, ପାୟୁ, ଅପସ୍ଥ, ଇଏ ହେଉଛି ପାଞ୍ଚଟି କର୍ମେନ୍ଦ୍ରିୟ। ଘ୍ରାଣ, ରସନ, ଚକ୍ଷୁ, ତ୍ୱକ୍, ଶ୍ରୋତ୍ରାଣୀ ଇନ୍ଦ୍ରିୟାଣୀ ପଞ୍ଚ ଜ୍ଞାନେନ୍ଦ୍ରିୟ। ମନ ହେଉଛି ଇଏ 5 5 10ଟା ଇନ୍ଦ୍ରିୟର ଉର୍ଦ୍ଧ୍ୱରେ ଏକାଦଶ ଇନ୍ଦ୍ରିୟ। ତେଣୁ ମନକୁ ଆୟତ୍ତ କରିବା ପାଇଁ ସେ ପ୍ରୟାସ କଲେ। ମନ ହେଉଛି, ମନର ଲକ୍ଷଣ ହେଉଛି ସଂକଳ୍ପ ବିକଳ୍ପାତ୍ମକ ମନଃ। ମନ କୌଣସି ପ୍ରକାର ସ୍ଥିରୀକୃତ ହୋଇପାରୁନାହିଁ। ତା ଉପରେ ମଧ୍ୟ ଆଉ ଗୋଟେ ଅଛି, ସେ ହେଉଛି ବିବେକ ବୁଦ୍ଧି। ବୁଦ୍ଧି ସ୍ଥିର କରେ, ନିଶ୍ଚୟ ଆତ୍ମିକା ବୃତ୍ତି ବୁଦ୍ଧି। ତେଣୁ ସେ ତାଙ୍କର ମନ କ୍ଷୀର୍ଣ୍ଣ ମାନସଃ ଚିନ୍ତା କଲେ, ତାଙ୍କ ବିବେକ ଦ୍ୱାରା ସେ ପରିଶୀଳନ କଲେ। ଚିନ୍ତା କରି କ'ଣ କଲେ? ତଦା ସେଇ ସମୟରେ ସେ ପାହାଚ ଉପରେ ବସି ଚିନ୍ତାରତ, ଚିନ୍ତାପର ଅବସ୍ଥାରେ ପାହାଚ ଉପରେ ବସି ଭାବୁଥାନ୍ତି। ତଦା କେଚନ ସ୍ତ୍ରୀ ଜନଃ ଜଲମ ନେତୁମ୍ ଆଗତଃ। ତାପରେ କିଛି ସ୍ତ୍ରୀ ଲୋକମାନେ ଜଳ ନେବା ପାଇଁ ସେଇ ପୁଷ୍କରିଣୀ ନିକଟରେ ଆସି ପହଞ୍ଚିଲେ। ତେ ଜଳପୂର୍ଣ୍ଣ ଘଟାନ୍ ପାବଛା ଅନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ପୁଷ୍କରିଣୀରୁ ଜଳ ଆଣି ସେଇ ପାହାଚ ଉପରେ ଥିବା ଗର୍ତ୍ତ ଉପରେ ସେଇ ଘଟ ଗୁଡ଼ିକୁ ସ୍ଥାପନ କଲେ। ଅଥ ବୋପଦେବ, ଏହାପରେ ବୋପଦେବ ଏକಂ ସ୍ତ୍ରୀ ଜନମ ଅପୃଚ୍ଛତ୍। ତାପରେ ବୋପଦେବ ଜଣେ ସ୍ତ୍ରୀ ଲୋକକୁ, ଜଣେ ସ୍ତ୍ରୀ ଜନଙ୍କୁ ପଚାରୁଛନ୍ତି, ମାତଃ ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଆପଣମାନେ ଏଇ ଜଳପୂର୍ଣ୍ଣ ଘଟ ଅଥବା ଏଇ ଜଳଶୂନ୍ୟ ଘଟକୁ ଏଠି ସଂସ୍ଥାପନ କରିବା ପାଇଁ, ରଖିବା ପାଇଁ ଏ ଗର୍ତ୍ତ ଗୁଡ଼ିକ, ଏ ଗାତ ଗୁଡ଼ିକ ଆପଣମାନେ ନିର୍ମାଣ କରିଛନ୍ତି, ତିଆରି କରିଛନ୍ତି କି? ନହି ନହି ବତ୍ସ, ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀ ଜନେନ ଉକ୍ତମ। ସେଇ ସ୍ତ୍ରୀ ଲୋକମାନେ କହୁଛନ୍ତି, ହେ ପୁତ୍ର, ନାହିଁ, ଆମେ କୌଣସି ପ୍ରକାରରେ କେହି ବି କୌଣସି ଗର୍ତ୍ତ ଏ ପୁଷ୍କରିଣୀର ପାବଛ ଉପରେ ଆମେ ନିର୍ମାଣ କରିନାହୁଁ। ଏ ଘଟର ଭାରରେ, ଏ ଘଟର ଭାରରେ ଏଇଠି ଏ ପାବଚ୍ଛ ଉପରେ ଗର୍ତ୍ତ ଆପେ ଆପେ ହୋଇଛି। ଏତତ୍ ଶ୍ରୁତ୍ୱା ବୋପଦେବ ବିସ୍ମିତ ଅଚିନ୍ତୟତ୍। ଏହା ଶୁଣିଲା ପରେ ବୋପଦେବ ଅତ୍ୟନ୍ତ ବିସ୍ମିତ ହୋଇଯାଇଛନ୍ତି, ଆଚମ୍ବିତ ହୋଇଯାଇଛନ୍ତି। ତାପରେ ଚିନ୍ତା କରୁଛନ୍ତି, ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରେଣ କ୍ଷୀର୍ଣ୍ଣ ତରି ସ୍ଥୂଳ ବୁଦ୍ଧିରହಂ କଥମ କ୍ରମଶଃ ବ୍ୟାକରଣମ ଆୟତମ ନ କୁର୍ଯ୍ୟାମ। ଯଦି ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରର ଭାରରେ ଗର୍ତ୍ତ ହୋଇପାରୁଛି, ଯଦି ମୃତ୍ତିକା ପାତ୍ରର ଭାରରେ ଏହି କଠିନ ପାଷାଣଟି ଆପେ ଆପେ ଗର୍ତ୍ତ ହୋଇପାରୁଛି, ତର୍ହି ସ୍ଥୂଳ ବୁଦ୍ଧିରହಂ, ତର୍ହି ସ୍ଥୂଳ ବୁଦ୍ଧି ସମ୍ପନ୍ନ ମୁଁ ନିଜେ କଥମ କାହିଁକି ବ୍ୟାକରଣ ଆୟତମ ନ କୁର୍ଯ୍ୟମ, ସେ ଚଟାଣ ଠାରୁ, ସେ ପ୍ରସ୍ତର ଠାରୁ ମୋର ଏଇ ଧୀ ବୁଦ୍ଧି ଅଥବା ମସ୍ତକ କ'ଣ ଆହୁରି ଟାଣ? ଏଇଭଳି ସେ ଚିନ୍ତା କରି ପରିଶୀଳନ କରିବାକୁ ଲାଗିଲା ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିଲା। ତାପରେ ତଦାରଭ୍ୟ ସହ ବ୍ୟାକରଣ ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ ଅଲଭତ। ତର୍ହି ସ୍ଥୂଳ ବୁଦ୍ଧିରହಂ କଥମ କ୍ରମଶଃ ବ୍ୟାକରଣ ଆୟତମ ନ କୁର୍ଯ୍ୟାମ। ସେ ମନେ ମନେ ସେ କଥାଟିକୁ ତା ଭିତରେ ପରିଶୀଳନ କଲା, ମୁଁ ସ୍ଥୂଳ ବୁଦ୍ଧି ସମ୍ପନ୍ନ, ମୁଁ କାହିଁକି ଏ ବ୍ୟାକରଣ ଶାସ୍ତ୍ରକୁ ଆୟତ୍ତ କରିପାରିବି ନାହିଁ? ମୁଁ ନିଶ୍ଚିତ ଭାବରେ କରିପାରିବି। ତା ଭିତରେ ସେ ଦୃଢ଼ତା ଆଣିଲା ବୋପଦେବ। ତଦାରଭ୍ୟ ତା ପରଠାରୁ ସହ ବ୍ୟାକରଣ ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠା ଅଲଭତ। ତାପରେ ବ୍ୟାକରଣ ଶାସ୍ତ୍ର ସେ ଅଧ୍ୟୟନ କଲା। ବ୍ୟାକରଣ ଶାସ୍ତ୍ର ଅଧ୍ୟୟନ କରି ସେ ପ୍ରବୀଣ ପ୍ରଖ୍ୟାତ ପଣ୍ଡିତ ଭାବରେ ପ୍ରତିଷ୍ଠା ଲାଭ କଲା। କିଏ? ବୋପଦେବ। ସେଥିପାଇଁ ସାଧୁକ୍ତମ, ସେଥିପାଇଁ କୁହାଯାଏ ପିଲାମାନେ, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ ନହି ସୁପ୍ତସ୍ୟ ସିଂହସ୍ୟ ମୁଖେ ପ୍ରବିଶନ୍ତି ମୃଗାଃ। ଉଦ୍ୟମ ଦ୍ୱାରା ହିଁ ଆମେ ସମସ୍ତ କାର୍ଯ୍ୟକୁ ସଫଳ କରିପାରିବା, ସିଦ୍ଧ କରିପାରିବା। ନହି ସୁପ୍ତସ୍ୟ ସିଂହସ୍ୟ ମୁଖେ ପ୍ରବିଶନ୍ତି ମୃଗା। ଯଦି ସୁପ୍ତ ଭାବରେ ସିଂହଟିଏ ଜଙ୍ଗଲରେ, ଜଙ୍ଗଲର ଶକ୍ତିଶାଳୀ ପରାକ୍ରମଶାଳୀ ରାଜା ସିଂହ, ସେ ଯଦି ଶିକାର କରିବାକୁ ନଯାଏ, ତାର ପାଟିରେ କ'ଣ ଆପେ ଆପେ ଆସି ଶିକାର ପଶିଯିବ? କେବେ ନୁହେଁ। ଗଛରେ ଫଳଟିଏ ପାଚିଛି, ଯଦି ଆମେ ଉପରକୁ ଆଁ କରି ରହିବା, ତାହେଲେ ସେ ଗଛରୁ ଫଳଟିଏ କ'ଣ ଆପେ ଆପେ ପାଟିରେ ପଶିଯିବ? ନା। ମେଲିଥିଲେ ପାଟି ରହି ବୃକ୍ଷ ତଳେ, ବୃକ୍ଷ ଚ୍ୟୁତ ଫଳ ନ ପଡ଼େ କବଳେ। କେବେ ହେଲେ ବି ପଡ଼ିବ ନାହିଁ। ସେଥିପାଇଁ ଶ୍ରମ କରିବାକୁ ପଡ଼ିବ, ସେଥିପାଇଁ ଶ୍ରମର ଆବଶ୍ୟକତା ଅଛି। ସେଥିପାଇଁ କୁହାଯାଏ, ଗୁଣାଃ ସର୍ବତ୍ର ପୂଜ୍ୟନ୍ତେ ପିତୃବଂଶ ନିରର୍ଥକ, ବାସୁଦେବಂ ନମସ୍ୟନ୍ତେ ବସୁଦେବಂ ନ ବୈ ଜନାଃ। ଗୁଣ ଦ୍ୱାରା ଆମେ ସର୍ବତ୍ର ସବୁ ସ୍ଥାନରେ ପୂଜା ପାଇବା, ପିତୃବଂଶ ଦ୍ୱାରା ନୁହେଁ। ଯେମିତିକି ଉଦାହରଣ ଦିଆହେଇଛି, ବାସୁଦେବಂ ନମସ୍ୟନ୍ତି ବସୁଦେବಂ ନ ବୈ ଜନାଃ। ବାସୁଦେବଙ୍କୁ ସବୁ ସ୍ଥାନରେ ପୂଜା କରୁଛନ୍ତି, ତାଙ୍କର ପିତାଙ୍କୁ ନୁହେଁ। ତାପରେ ବର୍ତ୍ତମାନ ପିଲାମାନେ ଆମେ ଦେଖିବା, ଏହି ଯେଉଁ ବିଷୟଟିକୁ ପଢ଼ିଲେ ଅସାଧ୍ୟ ସାଧନମ, ଏଥିରେ କ'ଣ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ପିଲାମାନେ, ସଂକ୍ଷିପ୍ତ ଉତ୍ତରମ। ଗୁରୁ ବୋପଦେବಂ କିମ୍ ଉକ୍ତବାନ? ଗୁରୁ ବୋପଦେବଙ୍କୁ କ'ଣ କହିଲେ, କ'ଣ ସମ୍ବୋଧନ କରି କହିଲେ? ବତ୍ସ ତବ କୃତେ ମମ ମହାନ ଯତ୍ନ ବିଫଳ ଜାତଃ, ଯଦି ଇଚ୍ଛସି ତରି ଅନ୍ୟಂ ବିଦ୍ୟାଳୟಂ ଗୃହಂ ବା ଯାହି। ତୁମ ପାଇଁ ଏତେ ବଡ଼ ମହାନ ପ୍ରୟତ୍ନ ପ୍ରୟାସ ମୋର ବିଫଳ ହେଇଛି, ଯଦି ତୁମେ ଚାହୁଁଛ ତାହେଲେ ଅନ୍ୟତ୍ର କୁତ୍ରାଚିତ ଅପି ଗଚ୍ଛତୁ, ଅନ୍ୟ କୁଆଡ଼େ ଯଦି ଚାହୁଁଛ ଅନ୍ୟ ବିଦ୍ୟାଳୟକୁ ବା ଘରକୁ ତୁମେ ଯାଇପାର। ସହପାଠିନଃ ବୋପଦେବಂ କଥମ ଉପହସନ୍ତି ସ୍ମ। ସହପାଠୀମାନେ ବୋପଦେବଙ୍କୁ କାହିଁକି ଉପହାସ କଲେ, ପରିହାସ କଲେ? ପାଠେ ତସ୍ୟ ଅମନଯୋଗମ ଅବଲୋକ୍ୟ। ପାଠରେ ତାଙ୍କର ମତି ନଥିବାରୁ, ପାଠରେ ତାଙ୍କର ମନୋଯୋଗ ନଥିବାରୁ ସହପାଠୀମାନେ ତାଙ୍କୁ ଉପହାସ କରିବାକୁ ଲାଗିଲେ। ବୋପଦେବ ବିସ୍ମିତ କିମ୍ ଚିନ୍ତିତବାନ? ବୋପଦେବ ବିସ୍ମିତ ହୋଇ କ'ଣ ଚିନ୍ତା କରିବାକୁ ଲାଗିଲେ? ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରେଣ କ୍ଷୀର୍ଣ୍ଣ ତରି ସ୍ଥୂଳ ବୁଦ୍ଧିରହಂ କଥମ କ୍ରମଶଃ ବ୍ୟାକରଣ ଆୟତମ ନ କୁର୍ଯ୍ୟମ। ଯଦି ସୁକଠିନ ପାଷାଣ ଏ ମୃତ୍ତିକା ପାତ୍ର ଦ୍ୱାରା, ମୃତ୍ତିକା ପାତ୍ରର ଭାରରେ ଗର୍ତ୍ତ ହେଇଯାଉଛି, ତାହେଲେ ମୁଁ ସ୍ଥୂଳ ବୁଦ୍ଧି ସମ୍ପନ୍ନ, ମୁଁ ବ୍ୟାକରଣ ଶାସ୍ତ୍ରକୁ ଆୟତ୍ତ କରିପାରିବି ନାହିଁ କାହିଁକି? ନିଶ୍ଚିତ କରିପାରିବି। ଅହಂ ନୂନମ କରିଷ୍ୟାମି। ସ୍ତ୍ରୀଜନ ବୋପଦେବಂ କିମ୍ ଅବଦତ୍? ପିଲେ, ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀଜନ ବୋପଦେବಂ କିମ୍ ଅବଦତ୍? ନହି ନହି ବତ୍ସ ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି। ଏ ଘଟର ଭାରରେ ଏ ଗର୍ତ୍ତ ଗୁଡ଼ିକ କ୍ରମଶଃ ହେଇଛି, ଆମେମାନେ କେହି କରିନାହୁଁ। ପରବର୍ତ୍ତୀ ପ୍ରଶ୍ନ, ବୋପଦେବ ଏକಂ ସ୍ତ୍ରୀଜନಂ କିମ୍ ଅପୃଚ୍ଛତ୍? ବୋପଦେବ ଜଣେ ସ୍ତ୍ରୀ ଲୋକକୁ କ'ଣ ପଚାରିଲେ? ମାତଃ ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ହେ ମାତା, ଆପଣମାନେ ଘଟ ସଂସ୍ଥାପନ କରିବା ପାଇଁ ଏ ଗାତ ଗୁଡ଼ିକ ନିର୍ମାଣ କରିଛନ୍ତି କି? ତାପରେ ପିଲାମାନେ, 2 ନମ୍ବର ଅତି ସଂକ୍ଷିପ୍ତ ଉତ୍ତରମ। ବର୍ତ୍ତମାନ ଆମେ ଅତି ସଂକ୍ଷିପ୍ତ ଉତ୍ତରକୁ ଯିବା। ପ୍ରଥମ ପ୍ରଶ୍ନ, ବୋପଦେବ କୁତ୍ର ପ୍ରେଷିତ? ବୋପଦେବକୁ ଅଧ୍ୟୟନ କରିବା ପାଇଁ ତାର ପିତା ଗୁରୁଗୃହକୁ ପ୍ରେରଣ କଲେ। ବୋପଦେବ କିମ୍ ପଠିତୁମ୍ ଆରବ୍ଧବାନ? ବୋପଦେବ କ'ଣ ପଢ଼ିବାକୁ ଆରମ୍ଭ କଲେ? ବ୍ୟାକରଣମ୍। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପାଷାଣେ କଥମ ଗର୍ତ୍ତାନି ଜାତାନି? ଏ ପାଷାଣରେ କିପରି ଗର୍ତ୍ତ ଗୁଡ଼ିକ ସୃଷ୍ଟି ହେଇଥିଲା? ଘଟ ଭାରଦେବ କ୍ରମଶଃ ଗର୍ତ୍ତାନି ଜାତାନି। ଘଟର ଭାରରେ ଧୀରେ ଧୀରେ ଗାତ ଗୁଡ଼ିକ ହୋଇଥିଲା। ସ୍ତ୍ରୀ ଜନମ ବୋପଦେବ କିମ୍ ସମ୍ବୋଧିତବାନ? ସ୍ତ୍ରୀ ଜନଙ୍କୁ ବୋପଦେବ କ'ଣ ସମ୍ବୋଧନ କରି କହିଲେ? ମାତଃ। ବୋପଦେବ କେନ ରୂପେଣ ପ୍ରତିଷ୍ଠା ଅଲଭତ? ବୋପଦେବ କ'ଣ ଭାବରେ ପ୍ରତିଷ୍ଠା ଲାଭ କଲେ? ପ୍ରବୀଣ ପଣ୍ଡିତ ରୂପେଣ, ପ୍ରବୀଣ ପଣ୍ଡିତ ଭାବରେ ପରବର୍ତ୍ତୀ ସମୟରେ ପ୍ରତିଷ୍ଠା ଲାଭ କଲେ। ବର୍ତ୍ତମାନ ଆମେ ଆଉ ଏକ ନୂତନ ଅନୁଚ୍ଛେଦ ଅଥବା ଅନୁଚ୍ଛେଦ ବିଭାଗର ଦ୍ୱିତୀୟ କଥା ଷ୍ଟୋରି ଆମେ ପଢ଼ିବା। ସନ୍ନିମିତେ ବରମ ତ୍ୟାଗ। ସନ୍ନିମିତେ କ'ଣ ଏ ଶବ୍ଦର ଅର୍ଥ? ସତ୍ ନିମିତେ, ସତ୍ ନିମନ୍ତେ ତ୍ୟାଗ ହେଉଛି ବରମ, ପରମ, ଉତ୍କୃଷ୍ଟ। ତେଣୁ ଆଜି ପିଲାମାନେ ଏଭଳି ଏକ କଥାଟିଏ ପଢ଼ିବା। ସତ୍ ପାତ୍ରରେ ଆମେ ଦାନ କରିବା ଅଥବା ସମର୍ପଣ କରିବା, ଇଏ ହେଉଛି ସବୁଠାରୁ ଉତ୍କୃଷ୍ଟ ଏବଂ ପରମ। ବର୍ତ୍ତମାନ ଦେଖିବା ସେଇଭଳି ବିଷୟଟିକୁ ଜାଣିବା ପାଇଁ ଏକ ସୁନ୍ଦର କଥାଟିଏ ରହିଛି। ଆମେ ଏହି କଥାଟିକୁ ବର୍ତ୍ତମାନ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା, ରିଡ଼ିଂ କରିବା। ପୁରା ବୋଧିସତ୍ୱ ବ୍ରାହ୍ମଣ କୁଲେ ଜାତଃ ସହ ଅତ୍ୟନ୍ତ ମେଧାବୀ, ଅଳ୍ପେନ କାଲେନ ସକଲାହା ବିଦ୍ୟା ଅଧୀତବାନ। ଅଧ୍ୟୟନାत् ପରಂ ସଂସାର ସୁଖಂ ତ୍ୟକ୍ତ୍ୱା ସ ବାନପ୍ରସ୍ଥମ ଅକରୋत्। ଏକଦା ବୋଧିସତ୍ୱ ବନେ ଭ୍ରମନ୍ ପର୍ବତ ଗୁହାୟାं ସ୍ଥିତାम् ଏକାं ବ୍ୟାଘ୍ରୀम् ଅପଶ୍ୟत्। ସା ତତ୍କ୍ଷଣମେବ ଶାବକାନ୍ ପ୍ରସୂତବତୀ। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ୍ ଅସମର୍ଥା ସତୀ କ୍ଷୁଧୟା ବ୍ୟାକୁଲା ଅଭବତ୍। ଦୟାଳୁଃ ବୋଧିସତ୍ତ୍ୱଃ ତସ୍ୟ ବ୍ୟାକୁଲତାं ଜ୍ଞାତ୍ୱା ଚିନ୍ତିତବାନ୍, ହନ୍ତ ଜୀବସ୍ୟ ଦୁଃଖମ୍, ଅତ୍ର ଖାଦ୍ୟं କଃ ଦାସ୍ୟତି? ଖାଦ୍ୟं ବିନା ବ୍ୟାଘ୍ରୀ ମରିଷ୍ୟତି ଏବ। ଇମं ମମ ଇଦं ଅନିତ୍ୟं ଶରୀରं ବୃଥା ଭବିଷ୍ୟତି। ଅତଃ ମମ ଶରୀରେଣ ବ୍ୟାଘ୍ର୍ୟା ଜୀବनं ରକ୍ଷିଷ୍ୟାମି ଇତି ନିଶ୍ଚିତ୍ୟ ସହ ମହାତ୍ମା ବ୍ୟାଘ୍ରୀ ସମୀପं ଗତଃ। ବ୍ୟାଘ୍ରୀ ଅପି तं ଭୁକ୍ତ୍ୱା ତୃପ୍ତା ଜାତା। ଏବଂ ଭଗବାନ ବୁଦ୍ଧः ଶତବାରं ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ୍। ସାଧୁକ୍ତಂ ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍, ସନ୍ନିମିତେ ବରಂ ତ୍ୟାଗୋ ବିନାଶେ ନିୟତେ ସତି। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏହି ଅନୁଚ୍ଛେଦର କ'ଣ ଅର୍ଥ ରହିଛି। ପୁରା ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତ। ପୁରା ପ୍ରାଚୀନ କାଳର କଥା ଏ ହେଉଛି କାହାଣୀ। ପ୍ରାଚୀନ କାଳରେ ବୋଧିସତ୍ୱ ବୋଲି ଜଣେ ବାଳକଟିଏ ବ୍ରାହ୍ମଣ କୂଳରେ ବ୍ରାହ୍ମଣ ପରିବାରରେ ଜାତ ହୋଇଥିଲା। ସ ଅତ୍ୟନ୍ତ ମେଧାବୀ, ସେ ଅତ୍ୟନ୍ତ ମେଧାବୀ ଅଥବା ଧୀ ସମ୍ପନ୍ନ ଥିଲେ ବୋଧିସତ୍ୱ। ଅଳ୍ପେନ କାଲେନ ସକଲା ବିଦ୍ୟା ଅଧୀତବାନ। ଅଳ୍ପ ସମୟ ମଧ୍ୟରେ, ଅଳ୍ପ କାଳ ମଧ୍ୟରେ, ସମୟ ଭିତରେ ସକଳ ସମସ୍ତ ପ୍ରକାରର ବିଦ୍ୟାକୁ ଅଧ୍ୟୟନ କରି ନେଇଥିଲେ। ଯେମିତି ପିଲେ ଶଙ୍କରାଚାର୍ଯ୍ୟ, ଅଷ୍ଟବର୍ଷେ ଚତୁର୍ବେଦ ଦ୍ୱାଦଶେ ସର୍ବଶାସ୍ତ୍ରବିତ୍ ଷୋଡ଼ଶେ ତୁ ଲିଖିତମ ଭାଷ୍ୟମ ଦ୍ୱାତ୍ରିଂଶତି ମୁନିରଭ୍ୟଗାତ। ଅଳ୍ପ ବୟସରେ ସେ ଏତେ ସବୁ ମହାନ କାର୍ଯ୍ୟ କରିଯାଇଥିଲେ। ଠିକ୍ ସେଇଭଳି ବୋପଦେବ ଅଳ୍ପେନ କାଳେନ ସକଲା ବିଦ୍ୟା ଅଧୀତବାନ, ଅଳ୍ପ କାଳ ମଧ୍ୟରେ, ଅଳ୍ପ ସମୟ ମଧ୍ୟରେ ସକଳ ବିଦ୍ୟାକୁ ଅଧ୍ୟୟନ କରିନେଇଥିଲେ। ଅଧ୍ୟୟନାଥ ପରମ ସଂସାର ସୁଖମ ତ୍ୟକ୍ତ୍ୱା ସ ବାନପ୍ରସ୍ଥମ ଅକରୋତ୍। ଅଧ୍ୟୟନ କରିସାରିବା ପରେ ସଂସାର ସୁଖକୁ ପରିତ୍ୟାଗ କରି ସେ ବାନପ୍ରସ୍ଥ ଜୀବନ ଆରମ୍ଭ କଲେ। ଏକଦା ବୋଧିସତ୍ୱ ବନେ ଭ୍ରମଣ ପର୍ବତ ଗୁହାୟାಂ ସ୍ଥିତାମ ଏକାಂ ବ୍ୟାଘ୍ରୀମ୍ ଅପଶ୍ୟତ୍। ଥରେ ବୋଧିସତ୍ୱ ବଣରେ ବୁଲୁ ବୁଲୁ ପର୍ବତ ଗୁହାୟମ, ପର୍ବତ ଗୁମ୍ଫା ଭିତରେ ଥିବା ଏକ ବ୍ୟାଘ୍ରୀ ବାଘୁଣୀଟିକୁ ଦେଖିଲେ। ସା ତତ୍କ୍ଷଣମେବ ଶାବକାନ ପ୍ରସୂତବତୀ, ସେ ସେଇ ସଦ୍ୟ ତତ୍କ୍ଷଣାତ୍ ଶାବକମାନଙ୍କୁ ଅଥବା ଛୁଆ ଜନ୍ମ କରିଥିଲା। ତତ୍କ୍ଷଣମେବ ସେଇ ସମୟରେ ବୋପଦେବ ବାଘୁଣୀଟିକୁ ଦେଖିଲେ। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ ଅସମର୍ଥା ସତୀ, ଏବଂ ଛୁଆ ଜନ୍ମ କରିସାରିବା ପରେ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହ କରିବା ପାଇଁ ନିଜର ଖାଦ୍ୟ ଆହାର ନିମନ୍ତେ ଅସମର୍ଥ ଥିଲା। କ୍ଷୁଧା ବ୍ୟାକୁଳ ଅଭବତ୍, କ୍ଷୁଧାରେ ସେ ଅତ୍ୟନ୍ତ ବ୍ୟାକୁଳ ହେଉଥିଲା ଆହାର ଟିକକ ପାଇଁ, ଖାଦ୍ୟ ଟିକକ ପାଇଁ। ଦୟାଳୁ ବୋଧିସତ୍ୱ ତସ୍ୟ ବ୍ୟାକୁଳତାମ ଜ୍ଞାତ୍ୱା ଚିନ୍ତିତବାନ, ସେଇ ବାଘୁଣୀଟିର ଏଇ ଖାଦ୍ୟ ପାଇଁ, ଖାଦ୍ୟ ପ୍ରତି ବ୍ୟାକୁଳ ହେଉଥିବାର ଦେଖିଲେ କିଏ ନା ବୋଧିସତ୍ୱ। ପର୍ବତ ଗୁମ୍ଫା ଭିତରେ ଶାବକମାନଙ୍କୁ ପ୍ରସୂତ ଜନ୍ମ ଦେଇ ଆହାର ଟିକକ ପାଇଁ ବ୍ୟାକୁଳ ହେଉଥିବାର ଦେଖିଲେ ବୋଧିସତ୍ୱ। ତସ୍ୟ ବ୍ୟାକୁଳତାମ ଜ୍ଞାତ୍ୱା ଚିନ୍ତିତବାନ, ସେଇ ବାଘୁଣୀଟିର ଖାଦ୍ୟ ପ୍ରାପ୍ତ କରିବାର ବ୍ୟାକୁଳତାକୁ ଦେଖି ଚିନ୍ତା କରୁଛନ୍ତି ବୋଧିସତ୍ୱ। ହନ୍ତ, ହେ ଭଗବାନ, ହେ ପ୍ରଭୁ, ଜୀବସ୍ୟ ଦୁଃଖମ, କି ଦୁଃଖ ଇଏ ଜୀବର। ଅତ୍ର ଖାଦ୍ୟମ କହ ଦାସ୍ୟତି, ଏଠି ଇଏ ପରିସ୍ଥିତିରେ ଏ ବାଘୁଣୀକୁ ଖାଦ୍ୟ କିଏ ଦେବ? ଖାଦ୍ୟମ ବିନା ବ୍ୟାଘ୍ରୀ ମରିଷ୍ୟତି ଏବ, ବିନା ଆହାରରେ ବିନା ଖାଦ୍ୟରେ ଏ ବାଘୁଣୀଟି ମରିଯିବ। ଇଏ ବି ଯଦି ମରିଯିବ, ତାର ସମସ୍ତ ଶାବକ ଗୁଡ଼ିକ ମଧ୍ୟ ଚାଲିଯିବେ। ମମ ଇଦମ ଅନିତ୍ୟ ଶରୀରମ ବୃଥା ଭବିଷ୍ୟତି, ମୋର ଏଇ ଅନିତ୍ୟ ଶରୀର ବୃଥା ହେଇଯିବ। ଅତଃ ମମ ଶରୀରେଣ ବ୍ୟାଘ୍ର୍ୟା ଜୀବନମ ରକ୍ଷିଷ୍ୟାମି, ମୁଁ ମୋର ଏଇ ଶରୀର ଦ୍ୱାରା ଏ ବାଘୁଣୀର ଜୀବନକୁ ରକ୍ଷା କରିବି। ଇତି ନିଶ୍ଚିତ୍ୟ ସହ ମହାତ୍ମା ବ୍ୟାଘ୍ରୀ ସମୀପମ ଗତଃ, ଏହି କଥାକୁ ନିଶ୍ଚୟ କରି ସେ ବାଘୁଣୀ ନିକଟକୁ ଗଲେ। କିଏ ଗଲେ? ବୋଧିସତ୍ୱ। ବ୍ୟାଘ୍ରୀ ଅପି ତମ୍ ଭୁକ୍ତ୍ୱା ତୃପ୍ତା ଜାତା, ସେଇ ବାଘୁଣୀଟି ବୋପଦେବଙ୍କୁ ଭକ୍ଷଣ କରି ତୃପ୍ତ ହେଲା, ତାର ଏ କ୍ଷୁଧାର ଜ୍ୱାଳା ପରିସମାପ୍ତି ହେଲା। ଏବଂ ଭଗବାନ ବୁଦ୍ଧ ଶତବାରಂ ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ, ଏହିପରି ଭଗବାନ ବୁଦ୍ଧ ପରାର୍ଥେ ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କର ହିତ ପାଇଁ ନିଜର ଜୀବନକୁ ଶତବାରಂ 100 ଥର ପରିତ୍ୟାଗ କରିଛନ୍ତି। ବୋପଦେବ ନିଜର ଶରୀରକୁ କାହିଁକି ପରିତ୍ୟାଗ କଲେ? ସେ ଜାଣିଲେ ଆତ୍ମା ସତ୍ୟ, ଆମ ଶରୀରର ଏଇ ଯେଉଁ ଆତ୍ମା ସେ ହେଉଛି ସତ୍ୟ, ସେ ହେଉଛି ଅବିନାଶୀ, ତାର ମୃତ୍ୟୁ ନାହିଁ। ଏ ଶରୀରର ହେଉଛି ବିନାଶଶୀଳ, ଏହାର ମୃତ୍ୟୁ ଅଛି। ଯେମିତି ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ଯେମିତି ବସ୍ତ୍ର ପୁରୁଣା ହେଇଗଲେ ଆମେ ତାକୁ ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରୁଛେ, ସେମିତି ଆତ୍ମା ସେମିତି ଯଦି ଶରୀର ପୁରୁଣା ହେଇଯାଏ, ବାର୍ଦ୍ଧକ୍ୟ ଜରାଜୀର୍ଣ୍ଣ ଆସିଯାଏ, ସେ ଜରାଜୀର୍ଣ୍ଣ ବାର୍ଦ୍ଧକ୍ୟ ଶରୀରକୁ ପରିତ୍ୟାଗ କରି ଆତ୍ମା ଏକ ନୂତନ ଶରୀର ଧାରଣ କରେ। ଜାଣିଛନ୍ତି ଏ ଶରୀର ଅନିତ୍ୟ, ଆଜି ନଷ୍ଟ ହେଇନାହିଁ, କାଲି ନିଶ୍ଚୟ ଭାବରେ ନଷ୍ଟ ହେବ, ଧ୍ୱଂସ ହେବ। ତେଣୁ ମୋର ଏ ଅନିତ୍ୟ ଶରୀର ଦ୍ୱାରା ଯଦି ବାଘୁଡ଼ିର ଜୀବନକୁ ମୁଁ ରକ୍ଷା କରିପାରିଲି, ୟାଠାରୁ ଶ୍ରେୟସ୍କର ଉତ୍ତମ ପରମ କାର୍ଯ୍ୟ କ'ଣ ହେଇପାରେ? ସେଥିପାଇଁ ସାଧୁକ୍ତମ କୁହାଯାଇଛି, ଧନାନି ଜୀବିତମ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜୟେତ୍। ଧନ ଏବଂ ଜୀବନକୁ ଅନ୍ୟର ହିତ ପାଇଁ ବିଜ୍ଞ ବ୍ୟକ୍ତିମାନେ ହିଁ ଉତ୍ସର୍ଜନ କରନ୍ତି। ସନ୍ନିମିତେ ବରಂ ତ୍ୟାଗ ବିନାଶ ନିୟତେ ସତୀ। ସତ୍ ପାତ୍ରରେ ସତ୍ ନିମନ୍ତେ ତ୍ୟାଗ ହେଉଛି ବରମ ଉତ୍କୃଷ୍ଟ ପରମ। ବିନାଶ ନିୟତେ ସତୀ, ଏ ନିୟତିର ନିୟତି ଅନୁସାରେ ଆମ ଏ ଶରୀର ବିନାଶୀଳ। କାହିଁକିନା ଶରୀର ବର୍ତ୍ତମାନ ଧ୍ୱଂସାଭିମୁଖୀ, ଆମେ ବର୍ତ୍ତମାନ ଧ୍ୱଂସ ଆଡ଼କୁ ଗତି କରୁଛେ। ଆଜି ଗତି ଧ୍ୱଂସ ହେଇନାହିଁ, ନିଶ୍ଚିତ ଭାବରେ ସମୟ ଆସିବ ସେ ଧ୍ୱଂସ ହେବ ସୁନିଶ୍ଚିତ। ତେଣୁ ଯଦି ଅନିତ୍ୟ ଧ୍ୱଂସଶୀଳ ଶରୀର ଦ୍ୱାରା ମୁଁ ଯଦି କାହାର ଜୀବନକୁ ରକ୍ଷା କରିପାରିଲି, ୟାଠାରୁ ପରମ ଏବଂ ଶ୍ରେଷ୍ଠ ଗରିଷ୍ଠ କାର୍ଯ୍ୟ କ'ଣ ହେଇପାରେ? ତେଣୁ ଏସବୁ କଥା ଚିନ୍ତା କରି ବୋଧିସତ୍ୱ ନିଜର ଏ ଶରୀରକୁ ସମର୍ପଣ କରିଥିଲେ। ବର୍ତ୍ତମାନ ପିଲାମାନେ ଆମେ ଦେଖିବା, ତାପରେ ମଧ୍ୟ କୁହାଯାଇଛି, ଗନ୍ଧ ସୁବର୍ଣ୍ଣେ ଫଲମିକ୍ଷୁ ଦଣ୍ଡେ ନକାରୀ ପୁଷ୍ପମ ଖଲୁ ଚନ୍ଦନେଷୁ ବିଦ୍ୱାନ ଧନାଢ଼୍ୟ ନତୁ ଦୀର୍ଘଜୀବୀ। ଗନ୍ଧ ସୁବର୍ଣ୍ଣେ, ସୁବର୍ଣ୍ଣରେ ଗନ୍ଧ ନଥାଏ, ଫଳମିକ୍ଷୁ ଦଣ୍ଡ, ଆଖୁ ଗଛରେ ସୁନ୍ଦର ଫଳ ନଥାଏ, ନକାରୀ ପୁଷ୍ପମ ଖଲୁ ଚନ୍ଦନେଷୁ, ଚନ୍ଦନ ଗଛରେ এই ସୁବାସ ଜନିତ ଫୁଲ ନଥାଏ, ଯେମିତି ସେମିତି ବିଦ୍ୱାନ ଧନାଢ଼୍ୟ ନ ତୁ ଦୀର୍ଘଜୀବୀ। ବିଦ୍ୱାନ ବ୍ୟକ୍ତିମାନେ ଧନାଢ଼୍ୟ ସାଧାରଣତଃ ହୋଇନଥାନ୍ତି ଏବଂ ଦୀର୍ଘଜୀବୀ ମଧ୍ୟ ନୁହଁ। ଧାତୁ ପୁରା କୋପି ନ ବୁଦ୍ଧି ଦୋ ଅଭୂତ। ଭଗବାନ ବ୍ରହ୍ମାଙ୍କୁ ପୂର୍ବରୁ ବୁଦ୍ଧି ପ୍ରଦାନ କରିବା ବାଲା ମଧ୍ୟ କେହି ନଥାନ୍ତି। ଦେଖିବା ବର୍ତ୍ତମାନ ପିଲେ ପ୍ରଶ୍ନାବଳୀ, କ'ଣ ପ୍ରଶ୍ନ ରହିଛି ଏହି ସନ୍ନିମିତେ ବରମ ତ୍ୟାଗ ପ୍ରକରଣରେ। ବୋଧିସତ୍ୱ କଦା ବାନପ୍ରସ୍ଥମ ଅକରୋତ୍? ବୋଧିସତ୍ୱ କେତେବେଳେ ବାନପ୍ରସ୍ଥ କଲେ?
ଅଧ୍ୟୟନାत् ପରಂ ସଂସାର ସୁଖಂ ତ୍ୟକ୍ତ୍ୱା ସହ ବାନପ୍ରସ୍ଥମ ଅକରୋତ୍। ବନେ ଭ୍ରମଣ ବୋଧିସତ୍ୱ କିମ୍ ଅପଶ୍ୟତ୍? ବଣରେ ବୁଲୁଥିବା ସମୟରେ ବୋଧିସତ୍ୱ କ'ଣ ଦେଖିଲେ? ପର୍ବତ ଗୁହାରେ ଥିବା ଏକ ବାଘୁଣୀଟିକୁ ଦେଖିଲେ। କଥମ ବ୍ୟାଘ୍ରୀ ବ୍ୟାକୁଳା ଅଭବତ୍? ବାଘୁଣୀଟି କାହିଁକି ବ୍ୟାକୁଳ ହେଉଥିଲା? ଖାଦ୍ୟ ସଂଗ୍ରହାର୍ଥମ ଅସମର୍ଥା ବ୍ୟାଘ୍ରୀ କ୍ଷୁଧାୟା ବ୍ୟାକୁଳା ଅଭବତ୍। ଖାଦ୍ୟ ସଂଗ୍ରହ ପାଇଁ ଅସମର୍ଥ ଥିବା ବାଘୁଣୀଟି ବ୍ୟାକୁଳ ହେଉଥିଲା। ବ୍ୟାଘ୍ରୀ ଅସହାୟତମ ଦୃଷ୍ଟ୍ୱା ବୋଧିସତ୍ୱ କିମ୍ ଚିନ୍ତିତବାନ? ଏ ବାଘୁଣୀଟିର ଅସହାୟତାକୁ ଦେଖି ବୋଧିସତ୍ୱ କ'ଣ ଚିନ୍ତା କଲେ? ବ୍ୟାଘ୍ରିୟା ଅସହାୟତମ ଦୃଷ୍ଟ୍ୱା ହନ୍ତ ଜୀବସ୍ୟ ଦୁଃଖମ, ହେ ପ୍ରଭୁ, ଜୀବର କି ଦୁଃଖ। ବୋଧିସତ୍ୱ କସ୍ମିନ୍ କୁଲେ ଜାତଃ? ବୋଧିସତ୍ୱ ବ୍ରାହ୍ମଣ କୁଲେ ଜାତ। ତାପରେ 2 ନମ୍ବର ପୃଷ୍ଠ ପିଲେ, ବ୍ୟାଘ୍ରୀ କୁତ୍ର ଆସୀତ୍? ପର୍ବତ ଗୁହାୟମ। ମହାତ୍ମା ବୋଧିସତ୍ୱ କୁତ୍ର ଗତଃ? ବ୍ୟାଘ୍ରୀ ସମୀପମ, ବାଘୁଣୀ ନିକଟକୁ ଗଲେ ନିଜର ଶରୀରକୁ ସମର୍ପଣ ପାଇଁ। ବ୍ୟାଘ୍ରୀ କଥମ ତୃପ୍ତା ଜାତା? ବାଘୁଣୀ କିପରି ତାର ତୃପ୍ତି ପାଇଲା? ବୋଧିସତ୍ୱ ଭୁକ୍ତା ତୃପ୍ତା ଜାତା, ବୋଧିସତ୍ୱକୁ ଆହାର ଭାବରେ ଗ୍ରହଣ କରି ବାଘୁଣୀଟି ତୃପ୍ତ ହେଲା। ବୁଦ୍ଧ କତିବାରಂ ପ୍ରାଣାନ୍ ତ୍ୟକ୍ତବାନ? ଭଗବାନ ବୁଦ୍ଧ କେତେଥର ନିଜର ଶରୀରକୁ ସମର୍ପଣ କରିଛନ୍ତି, ପରିତ୍ୟାଗ କରିଛନ୍ତି? ଶତବାରମ। ଧନାନି ଜୀବିତಂ ଚ କିମ୍ ନିମିତ୍ତମ ଉତ୍ସୃଜୟେତ୍? ପରାର୍ଥେ ପ୍ରାଜ୍ଞ ଉତ୍ସୃଜୟେତ୍। ବିଜ୍ଞ ବ୍ୟକ୍ତିମାନେ ଧନ ଏବଂ ଜୀବନକୁ ଅନ୍ୟର ହିତ ପାଇଁ ଉତ୍ସର୍ଜନ କରନ୍ତି, ସମର୍ପଣ କରନ୍ତି। ପିଲାମାନେ, ଆଜିର କକ୍ଷାର ପରିସମାପ୍ତି ଘଟିଛି। ପରବର୍ତ୍ତୀ କକ୍ଷାରେ ଆମେ ପଢ଼ିବା ଏ ଅନୁଚ୍ଛେଦ ବିଭାଗର ଅବଶିଷ୍ଟାଂଶ, ଅନ୍ୟ ଗୁଡ଼ିକ ଅନୁଚ୍ଛେଦ କ'ଣ ରହିଛି ପରବର୍ତ୍ତୀ କକ୍ଷାରେ ଆମେ ଚର୍ଚ୍ଚା କରିବା। ଧନ୍ୟବାଦ।